ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛ? ଆମେ ଭଲ୍ ଅଛୁ, ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେ। ଭଗବାନ କରୁନ୍ ସମସ୍ତେ ଭଲ୍ ହେଇଥାଉନ୍। ଆଉ ଆଜି ହଉଛେ ଯେନ୍ଟାକି ନବରାତ୍ର ଷ୍ଟାର୍ଟ ହଉଛେ। ତ ଇହାଦେ ବାଜିଲାନ 10, ଆଉ ମୁଇଁ ସବୁ କାମ ସାରିଲିନ, ଗାଧି ଫାଧି କରିକିନି ପୂଜା ପାଠ, କପଡ଼ା ଲତା, ରନ୍ଧା ବଢ଼ା ସବୁ କାମ ସାରିଦେଲିନ। ଆଉ ଇହାଦେ ଯିମୁ ମନ୍ଦିର। ତ କିଏ କିଏ ଯିମୁ, କାହିଁ ଯିମୁ, କାଏଁଥିଲାଗି ଯିମୁ, ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ କାଣା କାଣା ରାନ୍ଧି ସାରିଲିନ ଯିବି ଟିକେ ଦେଖିଦେସି। ଏଟା ଦେଲ୍, ଏଟା ଭାତ, ଆଉ ଏନ ଅଛି ଶାଗ, ଭାଜି ଶାଗ, ଆଉ ଏଇଟା ଛତି ଭଜା। ଏତ୍କି କରିଛେଁ। ଆଉ ଗୁଟେ ରାନ୍ଧାର ଅଛି ବାଇଗଣ ଭର୍ତ୍ତା, ତ ସେଟା ପଛେ ଟିକେ କଲେ ବି ଚଲବା, 10 ବାଜିଛେ। ତ ମୁଇଁ ପୂଜା ସାମାନ ପୁରା ରେଡ଼ି କରିସାରିଲିନ, ଆଉ ଆସିଲେ କି ଯିମୁ। ତ କିଏ କିଏ ଯିମୁ, କାଣା ସବୁ କିଛି ଆପଣମାନଙ୍କୁ ସେୟାର କରମି, ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଭିଡ଼ିଓ ଆଜି ଯଦି ଭଲ୍ ଲାଗ୍ବା ଆପଣମାନଙ୍କୁ, ଏଇଟା ପୂଜା ସାମାନ ରେଡ଼ି କରିଛେଁ, ଏତ୍କି ହିଁ ସାମାନ। ଆଉ ନଡ଼ିଆ ନୁଡ଼ି କି ନଡ଼ିଆ ଚୁଡ଼ି ହେନ୍ତା ବାହା ଦୁକାନୁ ଅନେଇ ବୋଲିଛେଁ ଫେର୍। ତ ଆଜି ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ। ଯଦି ଭଲ୍ ଲାଗ୍ବା ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଆଉ କମେଣ୍ଟ କରବାର୍କେ ବିଲକୁଲ ବି ନାଇଁ ଭୁଲବେ, ଯେନ୍ଟାକି କମେଣ୍ଟ ଦେଖିକରି ଆମକୁ ଖୁସ୍ ଲାଗ୍ସି। ତ ମୁଇଁ ଇହାଦେ ରେଡ଼ି ହେଇସାରିଲିନ, ବାକି କିନି ଅଟକିଛେଁ ଫିର୍। ଏଟା ଦେଖୁନ୍, ମୁଇଁ ପର୍ସ ଗୁଟେ ମଗେଇଛେ, କେନ୍ତା ଲାଗୁଛେ। କେତେ ପର୍ସ ସତେ ଗଦେଇଛେଁ ଯେ ନି କହନ, କେନି ଗାଲି ଖାଇମି ହେଲେ। ଦୁକାନ ଦେଲେ ଚଲବା ବୋଲସନ୍, ସତ୍ କଥା। ହେଲେ କାଁ କରବ, ଦେଖିଦେଲେ ଫେର୍ ଇଚ୍ଛା ଲାଗିଯାଏସି, ଫେର୍ ଘିନବାର୍କେ ପଡ଼୍ସି। ତ ଫେର୍ ଇଟା ମଗେଇଛେଁ, କେତେଟା ଇନ ବାହାରେ ବାହାରେ କେତେଟା ବୁଲେଇଛେଁ ଦେଖୁନ୍। ଇଟା ଗୁଟେ ଯାତ୍ରାନୁ ଘିନି ପକେଇଛେଁ, ହେଟା ଗୁଟେ ଆଜିକା ଆସିଛେ, ଅନଲାଇନ୍ ଅର୍ଡ଼ର କରିଛେଁ। ଆଉ ଏଇଟା ଗୁଟେ ଇନ ଉଲେଇ ଦେଇଛେଁ, କେନ୍କି ଗୁଟେ ଯାଇଥିଲି ବେଲେ କିନି ହେଟା ବାହାରେ ପକା ହେଇଛେ। ଆଉ ବାକି କେତେ 10ଟା କି କେତେଟା କିନି ଭିତରେ ଭରା ହେଇଛେ। ତ ମୁଇଁ ଦିନେ କିନି ମୋର୍ ପର୍ସ କଲେକ୍ସନ୍ଟା ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି ଭାବୁଛେଁ। ହେତ୍କି ଟିକେ ରଖିଛେଁ, ମାନେ ସେୟାର ଟିକେ କରମି। ତ କଣ୍ଟିନ୍ୟୁ ଥାଉନ୍ ଆଜିର ଭିଡ଼ିଓରେ, ଆଉ କିନି ସବୁ କିଛି ସେୟାର କରମି ମନ୍ଦିର ଯିବାଟା। ଆଉ ଏଇଟା ଦେଖୁନ୍, ଗାଧୁଛି ଏ ପିଲା। ଗାଧୁଛେ ବିକି, ଆଉ ତାର ଏକ୍ଜାମ୍ ହଉଛେ କିନି, କାଲିକା ଗୁଟେ ଦେଲାନ, ଆଉ ଆଜିକା ଅଛେ। ତ 11ରୁ ଷ୍ଟାର୍ଟ ହେ ତାର ଏକ୍ଜାମଟା। ତ ଇହାଦେ ଇଟା ଗାଧୁଛେ। ଗଦି ଯାଉଛେ ପୁରା, ନି କହନ, କେତେ ଫ୍ୟାନ୍ ଚଲାବ, ଲୋକନାଥ ଢୁକି ହେଲେ ଲାଗୁଛି। ତ ଚାଲୁନ୍ ଯିମା, ଆଉ କିଏ କିଏ ଆମ ଘରକେ ଆସୁଛନ୍ ଦେଖାମି ଆପଣମାନଙ୍କୁ। ଆଉ ଏଇଟା କିନି ଆମେ ଯାଉଛୁ ମନ୍ଦିରକେ। ତ କେନ୍ ମନ୍ଦିର ଯାଉଛୁ, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଜାନିପାରବେ। ଆଉ ଏଇଟା ମୋର୍ ଭାଇ, ମୁଇଁ ଆଉ କିନି ନିନି କରି ଯାଉଛୁ। ଆଉ ସସ୍ମିତା ବାବୁ କରି ଘରେ ଥିଲେ। ତ ଏଇଟା ଜଷ୍ଟ ପହଞ୍ଚିଲେ ଆର୍ ବି ଆମେ ଯାଉଛୁଁ, 11 ବାଜି ଯାଇଥିଲାନ ପହଞ୍ଚୁନ୍ ପହଞ୍ଚୁନ୍। ଏମାନଙ୍କୁ ସକାଲୁ ଜଲ୍ଦି ଟିକେ ଆସ୍ବ ବୋଲି କହିଥିଲି, ବାକି କିନି ଏମାନେ ନି ଆସିପାରିଲେ ଆଉ ପୁରା 11 ବାଜିଗଲା ଇନକି ଆସୁନ୍ ଆସୁନ୍। ତ ହେନ୍ତା କାମ୍ ଥିଲା ବୋଲିକିନି ତାହାକୁ ଜଲ୍ଦି 9 ବଜେ ଭିତରେ ଆସ୍ବ ଯେ ଠିକ୍ ହେବା ବୋଲିଥିଲି, ବାକି ଆସି ନି ପାରିଲେ। ତ 11 ବାଜିଗଲା, ବାକି 11 ବଜେ ବି ତାର୍ ମାନେ ଯାଇକରି ସେ କାମଟା କଲୁ। ଆଉ ଏଇଟା କିନି ଆମେ ଯାଉଛୁ ସମଲେଇ ମନ୍ଦିର, ଯେନ୍ଟାକି ସେ କାଣା କି ନବରାତ୍ର ଷ୍ଟାର୍ଟ ହେଲା। ତ ତାର୍ ମୋର୍ ଭାଇର କିନି ଅଖଣ୍ଡ ଜାଲବାର୍ ଥିଲା। ଏଇଟା ବାବୁର ଶିଶୁ ମନ୍ଦିର ଦେଖୁନ୍, ସ୍କୁଲ। ତ ବିକି ହେଟା ଉପରେ ଉପରେ ଥିଲା, ଆସ୍ଲା କହୁଛେ ଆମକୁ ଘରେ। ତ ତାର୍ପରେ ଆମେ ପଲେଇ ଆସ୍ଲୁ ମନ୍ଦିରକେ, ସମଲେଇ ମନ୍ଦିରକେ। ତ ଦେଖୁନ୍, ଇଟା ସମଲେଇ ମନ୍ଦିରରେ ଅଛୁଁ। ଆଉ ପୁରା କେତେଟେ ତାର୍ ମାନେ ଅଖଣ୍ଡ ଜଲା ହେଇଛେ ଦେଖୁନ୍। ଆଉ କିନି ଜଣେ ଜଣେ ତାର୍ ମାନେ ସକାଲୁ ନ ଜଲା ହଉଛେ ଅଖଣ୍ଡଟା। ତ ଯେନ୍ମାନେ ଆସିତେଲ୍ ଯାଉଛନ୍, ଯେନ୍ମାନେ ଜାଲବାର୍ କଥା କିନି ସେନ ଜାଲିତେଲ୍ ଯାଉଛନ୍। ଆଉ ଇଟା ପଚରଉଥିଲୁ ଯେ କେନ୍ତା କରି କାଣା କରାହେସି ବୋଲିକରି। ଇ ଜାଗାରେ କିନି ପଇସାଟା ତାର୍ ମାନେ ଦେଇଦେସନ୍, 1200 ଟଙ୍କା ଦେଇଦେଲେ କିନି ମାନେ ଅଖଣ୍ଡଟା ସବୁ ରେଡ଼ି କରସନ୍। କାଚି, ଦୀପ ଧୂପା ସବୁ ରେଡ଼ି କରସନ୍। ଆଉ ଏଇଟା ମୋର୍ ଭାଇ ବି ଦେଖୁନ୍, ଦୀପ ଜାଲବାର୍କେ କିନି ଅଖଣ୍ଡ ବସାବାର୍କେ।
ଆଘ ଦୀପ ଜାଲିକରି କରବୁ। ହେଟା ହେ ପତର ଅଲଗେ ଦେ, ଧରେ ଦେ, ଧରେ ଦେ।
ଘି ଲାଗି ନି ଜଲି ପାରବା।
ଆଜ୍ଞା, ଏଇ ତାଙ୍କର ସେ ହିରୋ ତୁମର କହିନା କେନା କି ସେ ଶୁଭମ ନା? ହଁ, ସେ ଶୁଭମ ନା କନା କି ତାର ବାପା ନା?
ଶୁଭମ ନାଁରେ ବସା ହେଇଛି।
ବେଲେ ଶୁଭମ ନାଁରେ କେନ୍ତା ତୁମେ ଦୀପ? ହଁ, ଧରି ତ ତୁମେ ଦୀପ ଖାଲି ହେଟା ଖାଲି ସିନି ତାଙ୍କ ନାଁ ଧର।
ଶୁଭମ ନାଁରେ କହିଦଉଁ ତ।
ଧରି ତ, ଧରି ତ। ନେ ଉଠ।
ହଉ। କାଣା ଫୁଲ୍ ଚଘାବୁ? ଚାଲ, ସେନ ଚଘାବୁ, ଚାଲ। କିଏ ରେ? ଦାଦା ସାଙ୍ଗେ ହେଲୋ ଟିକେ କରିଦେ, ଦାଦା ସାଙ୍ଗେ ହେଲୋ ଟିକେ କରିଦେ।
କାଣା ଏଟା? କାଣା?
ଗେମ୍ ବେଲ ଦେ।
ମୁଇଁ କାମ ଦାଦା ବେଲୁ।
ଦାଦା ବେଲ ଦେ, ଦାଦା ବେଲ ଦେ।
ଦାଦା ବେଲୁ, ଦାଦା ବେଲୁ କେଁ?
ନାକ ବୋହି ଯାଉଛି।
ଆରୁ।
ଏ ନାକ ପୁଛି ଦେ ମା। ତାରପରେ କିନି ସେନୁ ମନ୍ଦିରନୁ ଆମେ ପଲେଇ ଆସ୍ଲୁ, ଅଖଣ୍ଡ ଜାଲିକରି ତାର୍ ମାନେ ବସେଇ ଦେଇକରି, ଆଉ ଏଇଟା ଆସିକରି ଖାନା ପିନା ଚାହା ପାନି ପିଇଲୁ। ତାରପରେ ମୋର୍ ଭାଇ ତ ହେନ୍ତେ ଉପାସ ଥିଲା, ଆଉ କିନି ଏଟା ଥିଲା ତାର ମାନସିକ କରାହେଇଥିଲା, ତ ସେଥିର୍ଲାଗି ବୋଲିକରି କରବାର୍କେ ପଡ଼ଲା। ଆଉ ଭଲ୍ ବି କିନି ଏଇ ନବରାତ୍ରି ଚାଲିଲା ବେଲ୍କେ କିନି ବହୁତ ଜଣ ତାର୍ ମାନେ ଏଇଟା କରିଥିସନ୍, ଅଖଣ୍ଡ ବସାସନ୍। ତ ଏଟା ଶୁଭମର ମା ବି ବସାଲେ, ଆଉ ଗଲା ବର୍ଷ ବି ବସେଇଥିଲେ। ତ ଏଇଟା ମାନେ କାଣା କାଣା ଏନି ଦେଇଥିଲେ, ତ ମୁଇଁ ଟିକେ ଟିକେ ଦେଖେଇ ଦଉଛେଁ। ଆସିଲେ କି ମୁଇଁ ପଲାଲି କିନି। ତ ଏଇଟା ଅର୍ସା ପିଠା, ଆଉ ଏଇଟା ଗଜା, ଖୁର୍ମା, କାଣା ଏଇଟା ଲବଙ୍ଗଲତା, ଆଉ ଭାଜଲା ମୁଗଫଲି, ଆଉ ଏଇଟା କାଣା ଯେ ଚକେଲ୍ ଆନିଥିଲେ। ଚକେଲ୍ ଘରେ କରିଥିଲେ ବେଲେ କିନି ସେଟାକେ ଧରିକରି ଆସିଥିଲେ। ବାକି କିନି ସେ ଚକେଲ୍କେ ଆମେ ଫିକିଦେଲୁ, କାଏଁ କି ଡର୍ ଲାଗ୍ସି, ଦେବତା ଲମ୍ସି ବୋଲିକରି କହେସନ୍ କିନି ବାଟେ ଘାଟେ, ତ ସେଥିର୍ଲାଗି ବୋଲି ଫିକିଦେଲେ। ଆଉ ଏଇଟା କିନି ସିଓ କଦଲୀ କାଣା ଆନିଥିଲା, ବାକି ଆମେ ସିଓ କଦଲୀ କୁଦଲା ନେଇକରି ଯାଇଥିଲୁ ମନ୍ଦିରକେ, ତ ଟିକେ ନ ହେଟା ଥିଲା ଯେ ଦେଖେଇ ଦେଇଛେ। ତାରପରେ ହେଇଗଲା ଏଇଟା ସନ୍ଧ୍ୟା ଟାଇମ୍। ଆଉ ସନ୍ଧ୍ୟା ଟାଇମ୍ରେ ଏଇଟା ଦେଖୁନ୍, ମୁଇଁ ଗୁରପାକଟା କରୁଛେଁ। ଗୁରପାକ କିନି କରୁଛେଁ କାଏଁଥିଲାଗି କି ଲିଆ ପାକବାର୍ ଲାଗି। ଆଉ ଫେର୍ ଯିମୁ ଆମେ ସମଲେଇ ମନ୍ଦିର, ଆଉ ମୋର୍ ଭାଇର କିନି ଆଳତି କରବାର୍ ଥିଲା ବି, ତ ସେଥିର୍ଲାଗି ବୋଲିକରି ଏଇଟା ଜୁଗାର ବି ନେଇକରି ଯିମି ବୋଲି ଭାବଲି। ଆଉ ନବରାତ୍ରି ଚାଲିଛେ ତ କିନି ମା'ଙ୍କର୍ ଲାଗି କିଛି ଭୋଗ ନେବାର୍ କଥା, ତ ସେଥିର୍ଲାଗି ଏଇଟା ମୁଇଁ ଲିଆ ଜୁଗାର କର୍ମି ଆଉ ଯିମି ବୋଲି ଭାବଲି। ଆଉ କିନି ଜୁଗାରଟା ଏତେ ଜଲ୍ଦି ତାର୍ ମାନେ ଧସ୍କି ଯାଉଥିଲା ଯେ କିନି ମତେ ଏତେ ପୁରା ଇରା ଲାଗି ଯାଉଥାଏ ଯେ ନି କହନ। ଏତ୍କି ଦିନ ସବୁଦିନ କଲି ଆଉ ସବୁ ଭଲ୍ ହେଲା। ହେ ମା ସମଲେଇ, ଖାଲି ହେଟା କହୁଥେନ, ହେ ମା ସମଲେଇ, ମୁଇଁ ତମର୍ ଲାଗି କେତେ ଉସତ୍ କର୍ମି ବୋଲି ଭାବିଥିଲି, ଆଉ ଏଇଟା ଧସ୍କି ଯାଉଛି ବୋଲିକରି କିନି। ତ ମା ସମଲେଇ ସବୁ ତାର୍ ମାନେ କିନି ମୁଇଁ ଯେତେ ଦିନ ବି ଜୁଗାର କଲିନ, ମୁଇଁ ହେନ୍ତା ହିଁ ବଲସି, ଆଉ ସବୁଦିନ ହିଁ ଭଲ୍ ହେସି। ତ ମା'ଙ୍କର୍ ଆଶୀର୍ବାଦ ଥାଉ ସବୁବେଲେ, ଆଉ ମା'ଙ୍କର୍ ଆଶୀର୍ବାଦ ଅଛି ବୋଲିକରି ସବୁ କିଛି ଭଲ୍ ହିଁ ହଉଛେ। ତ ଆଉ ଏଇଟା ଜୁଗାର କରୁଥିଲି, ଲେଟ୍ ହେଇଯାଇଥିଲା ତ ଜଲ୍ଦି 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 ପୁରା ମତେ ପୁରା ତରବର ଲାଗିଯାଇଥିଲା ନ। ସେଦିନ ଟାଇମ୍କେ ବଲବାର୍କେ ଲାଇନ୍ ବି ପଲେଇ ଯାଇଥିଲା। ତ ଏଇଟା ଦେଖୁନ୍, ବାବୁ ଇଆଡ଼ୁ ସିଆଡ଼ୁ କିନ୍ଦରୁଛେ, ଆଉ ନିନି ବି ରେଡ଼ି ହେଇଛେ ମନ୍ଦିରକେ ଯିବାର୍ ଲାଗି। ଆଉ କିନି ନିନି, ମୁଇଁ ଆଉ ମୋର୍ ଭାଇ ହେନ୍ତା ଯିମୁ, ଆଉ ବାବୁକେ ନେଇକରି ତ ନି ଯାଇପାରନ୍ ସମସ୍ତେ, ସସ୍ମିତା ବି। ତ ତାର୍ପରେ ପଲେଇ ଆସ୍ଲୁ ଆମେ ଦେଖୁନ୍ ମନ୍ଦିରକେ, ଆଉ କିନି ସେନ ପୂଜା ସାମାନ ଦେଇଦେଲି। ଆଉ ତାର୍ପରେ ମୋର୍ ଭାଇ ଏଇଟା ଆଳତି କରିଛେ। ତ ଦେଖୁନ୍ କେତେ ଜୋର୍ ଜଲୁଛେ ଯେ ଆଳତିଟା କିନି, ତାର୍ ହାତ ପୁରା କିନି ପୁରା ଜଲି ପୁଡ଼ି ଯାଉଛେ ବୋଲତେ। ଆଉ କିନି ଯେନ୍ତା ବି ହେଇଥିଲା, ତାର୍ ହାତଟା କିନି ଫୁକା ହେଇଯାଇଥିଲା ସବୁ। ତ ପୁରା କାନ୍ଦି ପକଉଥାଏ ଏଇ ଟାଇମ୍ରେ, ଯେନ୍ଟାକି ଆଳତି କରିସାରିଲା ଆଉ କରୁଥାଏ ବେଲକି ପରେ କିନି ତାର୍ ଆଖିନୁ ପାଏନ୍ ବାହାରି ପଡ଼ୁଥାଏ। ତାର୍ ମାନେ ଯେତେ ବି ଦରଦ ହଉ, ଏତେ ଜୋର୍ ତାର୍ ମାନେ ପୁଡ଼ି ଯାଇଥାଏ ତାର୍ ହାତଟା ଯେ କିନି ପୁରା ଫୁଟକା ହେଇଯାଇଥିଲା। କେତେ ପୁରା 10-12 ଦିନ ତକ୍ କିନି ସେ ଫୁଟକାଟା ଛାଡ଼ଲା ହିଁ ନାଇଁ। ତ କପଡ଼ା ଧରି କେବେ ବି ନି କଲାଟା। ଆଉ ଇ ଆଳତିଟା କିନି ଟିକେ ଉଚା ଅଛି ବେଲେ କିନି ପୁରା ହେନ୍ତା ହେଇଯାଏସି।
ହାତ୍କେ ସେ ଜିନିଷ୍ଟେ ତାର୍ ମାନେ ନିଆଁଟା ଜାନ୍ସି, ଧରି ବି ନି ଜାନିଥିବା ବୋଧହୁଏ। ଆଉ କିନି ଗୁଟେ କେତେଟା ଜାଗାରେ ଦେଖେଇ ବୋଲାଲା ଯେ ସେ ଫୁଟକା ଯେନ୍ ହେଇଥିଲା କିନି, ସେ ଦେଖେଇ ବୋଲାଲେ ଯେ କହିଲେ ଇଟା ଫୁର୍ ହେଇଗଲେ ଏନ୍ତା ହିଁ ହେସି ବୋଲିକରି। ଆଉ ସତ୍ କଥା ବି ତାହାକେ କିନି ମା ସ୍ୱପ୍ନେ ବି ତାର୍ ମାନେ ତାହାକେ ସପନରେ ବି କହିଛନ୍ ନିକେ, ତାର୍ ମାନେ ସଂକେତ ଦେଇଛନ୍ ଯେ ତାର୍ ମାନେ ଫେର୍ ଘେ ମାଫ୍ ମାଗବାର୍, ମାଫି ମାଗବାର୍କେ ତାହାକେ କୁହାହେଇଛେ। ତ ଫେର୍ କିନି ଇ ଜାଗାରେ ଫୁର୍ ଝୁର୍ ହେଇଗଲା, କେନ୍ କି ସଫା ନି ପାଲ୍ଟିନ ଆର୍ ଯାଇଛେ। ନି ପାଲ୍ଟି ବେଲେ କାଣା ସେ ଉପାସ ତ କରିଥିଲା, ମୁଇଁ ଭାବଲି ଆଉ ହେଟା କାଁ ଉପାସ ତ କରିଥିଲା, ଜାଣା ଖାଇଲେ ବି ଚଲ୍ବା ବୋଲି ଭାବଲି। ଆଉ ନି ଅଲଗା ଡ୍ରେସ୍ ନି ପିନ୍ଧିନ ଆର୍ ଯାଇଛେ ଆଳତି କରବାର୍କେ। ତ ସେଟା ହେଇଗଲା ଆମର୍ ଭୁଲ୍। ତ ସେନୁ ସେଥିର୍ଲାଗି ବୋଲିକରି ହାତଟା ପୁଡ଼ିଗଲା ବୋଲିକରି କହିଲେ ଦୁଇ ତିନି ଜଣ, ତାର୍ ମାନେ ଯିଏ ଦେଖିଲେ କିନି, ଦେଖି ବୋଲାଲୁ ତ ସେ ଜାଗାରେ ହେନ୍ତା ହିଁ ବୋଇଲେ। ତ ଫେର୍ ଗଲା ଆର ଦିନ ଆଉ ସେନ ମାଫି ମାଗଲା ମା'ଙ୍କର୍ ଠାନେ।